ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ମମ୍ସ ଆଣ୍ଡ ବ୍ୟୁଟିକୁ। ମୁଁ ଆଜି କିଛି ମେଡ଼ିସିନ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣଙ୍କର ଯଦି ଛୁଆ 0ରୁ 2 ଇୟର୍ସ ଭିତରେ ଅଛି, ତ ଆପଣ ନିହାତି ଭାବେ ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଏଇଥିରେ ସବୁ ମୋତେ ଯେଉଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଯେଉଁ ମେଡ଼ିସିନ ଉପରେ ଅଛି, ମୁଁ ସେଇ ମେଡ଼ିସିନ ବିଷୟରେ ହିଁ କହିଛି, ଆଉ ଅଲଗା କିଛି ମେଡ଼ିସିନ ନୁହଁ। ଆଉ ତା ସହିତ ମୋତେ ଯେଉଁ ଡକ୍ଟର ମୋତେ ଯେଉଁ ପ୍ରେସକ୍ରାଇବ୍ କରିଛନ୍ତି, ମୁଁ ସେଇ ମେଡ଼ିସିନ ବିଷୟରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସାଧାରଣତଃ ଡକ୍ଟର ସେଇ ମେଡ଼ିସିନ ହିଁ ସମସ୍ତଙ୍କୁ ପ୍ରେସକ୍ରାଇବ୍ କରିଥାନ୍ତି, ଖାଲି ୱେଟ୍ ହିସାବରେ ଡୋଜ୍ର ଚେଞ୍ଜ କରିଥାନ୍ତି। ଗୋଟେ ଗୋଟେ ଛୁଆଙ୍କର ୱେଟ୍ ସାମାନ୍ୟ ଥାଏ, ବହୁତ କମ୍ ଥାଏ, ଆଉ ଗୋଟେ ଗୋଟେ ଛୁଆଙ୍କର ୱେଟ୍ ବେଶୀ ଥାଏ। ତ ଆପଣ ସେଇ ହିସାବରେ ଆପଣଙ୍କ ଡୋଜ୍ ଦେବେ। ଆଉ ଆପଣଙ୍କ ଯେତେବେଳେ ବି ଡୋଜ୍ ଦେବେ, ତାକୁ ଡକ୍ଟରଙ୍କୁ ପଚାରିକି ନାହିଁ ଦେବେ, କାହିଁକିନା ସବୁ ଛୁଆ ସମାନ ନଥାନ୍ତି, ସବୁ ଛୁଆଙ୍କର ୱେଟ୍ ବି ସମାନ ନଥାଏ। ତ ଆପଣ ସେଥିପାଇଁ ବି କେୟାର ନେଇପାରିବେ, ଆଉ ନହେଲେ ମେଡିସିନ ଷ୍ଟୋରରେ ବି ଆପଣ ପଚାରିଲେ କହିଦେଇ ପାରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମତଃ ହେଉଛି ORS। ORS ହେଉଛି ଆମ ଘରେ ନିହାତି ଭାବେ ଦରକାର। ଯଦି ଆପଣଙ୍କ ଶିଶୁ 2 ବର୍ଷରୁ ବେଶୀ ମଧ୍ୟ ଅଛି, ହେଲେ ବି ଆପଣ ORS ନିହାତି ଭାବେ ଘରେ ରଖିବେ। କେତେବେଳେ ଇମର୍ଜେନ୍ସିରେ ତାଙ୍କ ପେଟ ଖରାପ ହେଇଗଲା କି କିଛି ଭମିଟିଂ ହେଇଗଲା, ତ ସେଇ ସମୟରେ ଆପଣ ORSକୁ ଦେଇପାରିବେ। ଆର କିଛି ମାନେ ତିଆରି କରିବାର ବି ଗୋଟେ ଷ୍ଟେପ୍ ଅଛି, ଯୋଉଟାକି ଆପଣଙ୍କୁ ନିହାତି ଭାବେ ଜାଣିବାର ଅଛି। ଗୋଟେ ORS ଯୋଉ ଏଇଭଳିଆ ପ୍ୟାକେଟ୍ ଯୋଉ ଆସେ ORSର, ଏଇ ପ୍ୟାକେଟକୁ ପୁରା 1 ଲିଟର ପାଣିରେ ଆପଣ ଦେଇକି ପୁରା ମିକ୍ସ କରିକି ଆପଣ ରଖିଦିଅନ୍ତୁ, ତାକୁ ଦିନ ସାରା ପିଇବା ପାଇଁ ଦିଅନ୍ତୁ। ଆଉ ମନେ ରଖନ୍ତୁ, ଗୋଟେ 24 ଘଣ୍ଟା ପରେ ସେଇ ପାଣିକୁ ବିଲକୁଲ ବି ଆପଣ ଛୁଆକୁ ଦେବେନି, ନେକ୍ସଟ ପ୍ରିପାରେସନ୍ ଆଉ ଥରେ କରିବେ। ସେକେଣ୍ଡ ହେଉଛି ପାରାସିଟାମଲ। ପାରାସିଟାମଲ ଆପଣଙ୍କ ଘରେ ନିହାତି ଭାବେ ଦରକାର, କାରଣ ସେ ଯେତେବେଳକୁ ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦିଆ ହୁଏ, ଟୀକା ଦିଆ ହୁଏ, ସେଇ ସମୟରେ ବି ଡକ୍ଟରମାନେ ପ୍ରେସକ୍ରାଇବ୍ କରିଥାନ୍ତି। ଆଉ ୱେଦର ଚେଞ୍ଜ ଯୋଗୁଁ ଛୁଆମାନଙ୍କର ଜ୍ୱର ହେଇଯାଇଥାଏ, ତ ସେଥିପାଇଁ ବି ଆପଣ ରଖିପାରିବେ। ନେକ୍ସଟ ହେଉଛି ମୁଁ ଗୋଟେ ଇୟର ଡ୍ରପ୍ ବିଷୟରେ କହିବି, ଯୋଉଟାକି ଏଇ ଇୟର ଡ୍ରପ୍ଟା ବି ଆପଣ ଘରେ ନିହାତି ଭାବେ ରଖିପାରିବେ। କେତେବେଳେ କେତେବେଳେ ଛୁଆମାନଙ୍କ ଗାଧେଇବା ସମୟରେ କାନରେ ପାଣି ପଶିଯାଏ, ଯାହାଦ୍ୱାରା କି ତାଙ୍କର ରାତିରେ କାନ ବଥା ହେଇଥାଏ, ନହେଲେ ତାଙ୍କ କାନରେ ଯଦି ମଇଳା ଜମିଥାଏ ହେଲେ ମଧ୍ୟ କାନ ବଥା ହେଇଥାଏ। ତ ସେଇ ସମୟରେ ଗୋଟେ ଗୋଟେ ଡ୍ରପ୍ ତାଙ୍କ କାନରେ ଦେଇଦେଲେ ତ ତାଙ୍କୁ ବହୁତ ପେନ୍ରୁ ରିଲିଫ୍ ହେଇଥାଏ। ଆଉ ଗୋଟେ ଜିନିଷ ପାଇଁ ବି ଆପଣ ୟୁଜ୍ କରିପାରିବେ, ଯେତେବେଳକୁ କାନରେ ବହୁତ ମଇଳା ହେଇଯାଇଛି ଦେଖୁଛନ୍ତି, ତ ସେଇ ସମୟରେ ଗୋଟେ ଗୋଟେ ଡ୍ରପ୍ ଦେଇକି ସେ କାନ ସଫା କରିବା ପାଇଁ ବି ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଉଛି, ତାପରେ ମୁଁ ଆପଣଙ୍କୁ ଗୋଟେ ବନିଜମ ବିଷୟରେ କହିବି। ଆପଣଙ୍କୁ ଅଲରେଡ଼ି ମୁଁ ଏଇ ବିଷୟରେ ଭିଡ଼ିଓ କରିଦେଇଛି, ଆପଣ ସେଇ ଭିଡ଼ିଓକୁ ବି ଚେକ୍ ଆଉଟ୍ କରିପାରିବେ। ଆଉ ମୁଁ ସେଇଥିରେ ବନିଜମର ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି, ଆପଣ ଦେଖିପାରିବେ। ନେକ୍ସଟ ମୁଁ ଗୋଟେ ବାନ୍ତି ମେଡିସିନ ବିଷୟରେ କହିବି, ଯୋଉଟାକି ଏଇଟା ଆପଣ ନିହାତି ଭାବେ ୟୁଜ୍ କରିବେ, ଆପଣଙ୍କ ଘରେ ରଖିପାରିବେ। ଏଇଟା ବହୁତ ଭଲ ମେଡିସିନଟା। ଆଉ ଆପଣ ଯେତେବେଳକୁ ଦେଖିବେ ୱେଦର ଚେଞ୍ଜ ହେଉଛି, ଛୁଆମାନଙ୍କ ହଜମ ହଉନି, ବାନ୍ତି ହେଇଯାଉଛି, କି ଆପଣଙ୍କ ଛୁଆ କିଛି ଖାଇ ଦେଇଛି ଯାହାଦ୍ୱାରା କି ତାର ଫୁଡ ପଏଜନ ହେଇଯାଇଛି, ସେଇ ସମୟରେ ଏବେ ଆପଣ ଦେଇପାରିବେ। ନେକ୍ସଟ ମେଡିସିନ ହେଉଛି ସିଟ୍ରିଜିନ୍। ସିଟ୍ରିଜିନ୍ ଆଉ ପାରାସିଟାମଲ ଦିଟା ଅଲଗା ଅଲଗା ମେଡିସିନ ହୋଇଥାଏ, ଯୋଉଟାକି ସିଟ୍ରିଜିନ୍ ଆପଣ ଥଣ୍ଡା ହେଲେ ଆପଣ ଦେଇପାରିବେ ଆପଣଙ୍କ ଛୁଆକୁ 1 ବର୍ଷ ପରେ, ଆଉ ପାରାସିଟାମଲଟା ଜ୍ୱର କି ଦେହରେ ଯଦି ବହୁତ ପେନ୍ ହେଉଛି ଛୋଟ ଛୁଆଙ୍କର ହେଲେ ମଧ୍ୟ ଦେଇପାରିବେ। ପାରାସିଟାମଲ ସାଧାରଣତଃ ଟୀକା ସମୟରେ ମୁଁ ଅଲରେଡି କହିଦେଇଛି କ'ଣ କ'ଣ ପାଇଁ ଦିଆ ହୁଏ ବୋଲି। ଆଉ ଆପଣଙ୍କୁ ଏହାର ଡୋଜ୍ କେମିତି ଦିଆ ହୁଏ, ଯଦି ଆପଣଙ୍କ ଶିଶୁ 1 ଇୟରରୁ ବଡ଼ ହେଇଥିବ ତ ଆପଣ 1 ml ଦେବେ ଦିନକୁ 3 ଟାଇମ୍। ଆଉ ଯଦି ଆପଣଙ୍କର ଶିଶୁ 1.5 ବର୍ଷରୁ ବେଶୀ ଅଛି, 2 ବର୍ଷରୁ ସାନ ଅଛି, ତାହେଲେ 1.5 ml ଦେବେ ଦିନକୁ 3 ଟାଇମ୍। ଆଉ ଗୋଟେ କଥା, ଆପଣଙ୍କ ଯଦି ଛୁଆଙ୍କର ସର୍ଦ୍ଦି ହେଇଛି, ତ ଆପଣ ଏଇଭଳିଆ ଗୋଟେ ନେଜଲ ସ୍ପ୍ରେ ମିଳେ, ନିଜ ନାକରେ ଦେବା ପାଇଁ ସ୍ପ୍ରେ ମିଳେ, ସେଇ ସ୍ପ୍ରେ ବି ଆପଣ ୟୁଜ୍ କରିପାରିବେ। ଏଇଟା ବି ଗୋଟେ ଭଲ ମେଡିସିନ, ଯୋଉଟାକି ଏହା ନେଚୁରାଲ ଲୁଣ ପାଣି ଦ୍ୱାରା ତିଆରି ହୋଇଥାଏ, ଯାହାକି ଆପଣଙ୍କର ନାକରେ ଯୋଉ ବନ୍ଦ ହେଇଯାଇଥାଏ ଛୋଟ ଛୁଆଙ୍କର, ତ ସେଥିପାଇଁ ବି ଆପଣ ଦେଇପାରିବେ, ଯାହାଦ୍ୱାରା କି ସେମାନେ ନିଶ୍ୱାସ ପ୍ରଶ୍ୱାସ ଭଲରେ ନେଇପାରିବେ ଆଉ ସେମାନେ କ୍ଷୀର ବି ଭଲସେ ଖାଇପାରିବେ। ସେମାନେ ଚିଡ଼ଚିଡ଼ା ହେଇଯାନ୍ତି ଥଣ୍ଡା ହେଲେ, ଆଟଲିଷ୍ଟ ସେମାନେ ଖାଇ ବି ପାରନ୍ତିନି, କିଛି ବି କରିପାରନ୍ତିନି। ଆପଣ ଏଇଟା ବି ଧ୍ୟାନ ରଖିବେ। ଏଇ ଡ୍ରପ୍ଟା ଖାଇବାର, ମାନେ କ୍ଷୀର ପିଆଇବାର 10ରୁ 15 ମିନିଟ୍ ପୂର୍ବରୁ ଦେବେ, ଯାହାଦ୍ୱାରା କି ସେ ଆରାମସେ କ୍ଷୀର ଖାଇଥାଏ। ଆଉ ଶୋଇବା ବେଳେ ବି ଆପଣ 2 ଡ୍ରପ୍ ଦେଇପାରିବେ, ଯାହାଦ୍ୱାରା କି ସେ ଆରାମସେ ଶୋଇପାରିବ, ତାକୁ ବେଶୀ କଷ୍ଟ ହବନି ନିଶ୍ୱାସ ନେବା ପାଇଁ। କାହିଁକି ନା ବଡ଼ ଲୋକଙ୍କର ଶକ୍ତି ଥାଏ କି ହଁ, ନାକରେ ନହେଲେ ବି ଆମେ ମୁହଁରେ ନିଶ୍ୱାସ ନେଇଥାଉ, କିନ୍ତୁ ଛୋଟ ଛୁଆମାନେ ନାକରେ ହିଁ ନିଶ୍ୱାସ ନେଇଥାନ୍ତି। ତାଙ୍କର ଶକ୍ତି ନଥାଏ କି ସେମାନେ ମୁହଁରେ ବି ନିଶ୍ୱାସ ନେଇପାରିବା ଭଳିଆ। ତ ସେଥିପାଇଁ ବି ଆପଣ ଯତ୍ନ ନେବେ। I Hope ମୋ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ମୁଁ ଆପଣଙ୍କୁ ସବୁ ମେଡ଼ିସିନର ଡୋଜ୍ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ଚେକ୍ କରିପାରିବେ। ନହେଲେ କିଛି କିଛି ମେଡ଼ିସିନର ଅଲରେଡ଼ି ମୁଁ ରିଭ୍ୟୁ କରିସାରିଛି, ଆପଣ ସେଇଠି ବି ଦେଖିପାରିବେ। ଆପଣଙ୍କୁ ଯଦି ହେଲ୍ପ ହେଇଛି ତ ଆପଣ ଆଉ ଜଣଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ତାଙ୍କର ବି ହେଲ୍ପ। ଆଗକୁ ମୁଁ ନୂଆ ଟପିକରେ ଆପଣଙ୍କ ସାଙ୍ଗରେ ଦେଖାହେବି। Thank you. ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ। ନମସ୍କାର।